ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଡିବିଟି ମାଧ୍ୟମରେ ଲୋକଙ୍କୁ ଦିଆଯିବ କ୍ଷତିପୂରଣ, କେଭି ସିଂଦେଓ। ଦୁର୍ବଳ ହୋଇଛି ଦାନା। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ରାସ୍ତା ଉପରେ ଟଳି ପଡ଼ିଥିବା ବଡ଼ ବଡ଼ ଗଛ କାଟି ହଟାଯାଉଛି ତ ଆଉ କେଉଁଠି ବିଦ୍ୟୁତ ସଂଯୋଗ ପାଇଁ ଦିନ ରାତି ଏକ କରିଦେଇଛନ୍ତି ବିଦ୍ୟୁତ ବିଭାଗ। ସେହିପରି ଗତକାଲି କିଛି ସ୍ଥାନରେ ସ୍ୱାଭାବିକ ହୋଇଛି ବିଦ୍ୟୁତ ସେବା। ସେହିପରି ବାତ୍ୟାଜନିତ କ୍ଷୟକ୍ଷତି ପ୍ରଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମନ୍ତ୍ରୀ କହିଛନ୍ତି, ଜିଲ୍ଲା ସ୍ତରରୁ ଆଖି ଦେଖା ରିପୋର୍ଟ ଆସିଛି। ବର୍ଷା କମିଲା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏସ୍ଆର୍ସି ଓ କୃଷି ବିଭାଗ ନିଷ୍ପତ୍ତି ନେବେ। ଲୋକଙ୍କୁ ଆମେ ଛାଡ଼ିବାକୁ ଚାହୁଁନୁ। ଲୋକଙ୍କ ଅଧିକାର ଯାହା ଦରକାର ସରକାର ଯୋଗାଇ ଦେବେ। ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ଏସ୍ଆର୍ସିଙ୍କୁ ଦିଆଯିବ। ଡିବିଟି ମାଧ୍ୟମରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ। କ୍ଷତିପୂରଣ ପାଇଁ ଭୁଲ ରିପୋର୍ଟ ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଆସିଥିବା ବାତ୍ୟାରେ 2 ମାସ ଲାଗୁଥିଲା ବିଦ୍ୟୁତ ପୁନରୁଦ୍ଧାର ପାଇଁ। ଶୁକ୍ରବାର 90% ବିଦ୍ୟୁତ କାମ ସରିଛି। ବର୍ଷା ପାଇଁ 10% ରହିଯାଇଛି। ନମ୍ବର 2, ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ ସରକାରୀ ସହାୟତା ରାଶି, କୃଷି ସଚିବ। ବାତ୍ୟା ଦାନାର ପ୍ରଭାବରେ ରାଜ୍ୟର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହି କ୍ଷତିଗ୍ରସ୍ତ ଚାଷୀଙ୍କୁ କେମିତି ଓ କେତେ ସହାୟତା ମିଳିବ, ସେ ନେଇ ସ୍ପଷ୍ଟୋକ୍ତି କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ଯେଉଁ ଚାଷୀଙ୍କର ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବ, ତାଙ୍କୁ 4200 ଟଙ୍କା ସହାୟତା ଦିଆଯିବ। ଏଣେ ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ ମାତ୍ର 1000 ଟଙ୍କା ଚାଷୀଙ୍କୁ ମିଳିବ। ଠିକ୍ ସେହିପରି ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ରାଜ୍ୟ ସରକାର 17,000 ଟଙ୍କା ସହାୟତା ରାଶି ଦେବେ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। କୃଷି ସଚିବ ଆହୁରି ସୂଚନା ଦେଇଛନ୍ତି ଯେ ଆଗ୍ରୋ ଫରେଷ୍ଟ ବା ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଏ କ୍ଷେତ୍ରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅତି କମ୍ରେ 2500 ଟଙ୍କା ମିଳିବ। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉକ୍ତ ସରକାରୀ ସହାୟତା ପ୍ରଦାନ କରାଯିବ। ନମ୍ବର 3, ପାଗ ଅନୁକୂଳ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ ସ୍ଥଗିତ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ କରିବେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ କାର୍ଯ୍ୟକ୍ରମ ସ୍ଥଗିତ। ପାଗ ଅନୁକୂଳ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ ସ୍ଥଗିତ ହୋଇଛି। ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ହୋଇଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଗତକାଲି ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥାନ୍ତେ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ କଟକ ଜିଲ୍ଲାରେ ଏରିଆଲ ସର୍ଭେ କରିଥାନ୍ତେ। ହେଲେ ପାଗ ଅନୁକୂଳ ନଥିବାରୁ କାର୍ଯ୍ୟକ୍ରମ ସ୍ଥଗିତ କରାଯାଇଛି। ନମ୍ବର 4, ପୁଣି ଆସିପାରେ ଆଉ ଏକ ବାତ୍ୟା। ବାତ୍ୟା ଦାନା ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବର୍ତ୍ତିଯାଇଛି। ତେବେ ରାଜ୍ୟ ଉପରୁ ବାତ୍ୟାର ଭୟ ଟଳିନାହିଁ। ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। European Centre for Medium Range Forecast ସମେତ କେତେକ ଆନ୍ତର୍ଜାତୀୟ ପାଣିପାଗ ମଡେଲ ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ନେଇ ଆକଳନ କରାଯାଇପାରିବ ନାହିଁ। ଆସନ୍ତା 30 କିମ୍ବା 31 ତାରିଖ ବେଳକୁ ଏନେଇ କିଛି ସୂଚନା ମିଳିପାରିବ ବୋଲି ଜଣେ ପାଣିପାଗ ବିଶେଷଜ୍ଞ କହିଛନ୍ତି। ନମ୍ବର 5, ଫୁଲୁଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ନଈକୂଳିଆ ଲୋକଙ୍କ ଘରେ ପଶିଲା ବନ୍ୟା ପାଣି। ବୁଢ଼ାବଳଙ୍ଗରେ ବଢ଼ୁଛି ପାଣି। ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ପାଇଁ ବଢ଼ି ବଢ଼ି ଚାଲିଛି ବୁଢ଼ାବଳଙ୍ଗର ଜଳସ୍ତର। ଯେକୌଣସି ମୁହୂର୍ତ୍ତରେ ବିପଦ ସଂକେତ ଲଙ୍ଘିପାରେ ବୁଢ଼ାବଳଙ୍ଗ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ। ବରେହି ପାଣିରେ ସର୍ବାଧିକ 174.489 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବେ ବାରିପଦା ସହରର ମଧୁବନ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବୁଢ଼ାବଳଙ୍ଗର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ନଦୀ କୂଳିଆ ଅଞ୍ଚଳରେ ବସବାସ କରୁଥିବା ବାରିପଦା ମ୍ୟୁନିସିପାଲିଟିର 7 ନମ୍ବର, 8 ନମ୍ବର ଓ 9 ନମ୍ବର ୱାର୍ଡରେ ବସବାସ କରୁଥିବା କିଛି ଲୋକଙ୍କ ଘରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି। ନମ୍ବର 6, ଶିବାନୀଙ୍କୁ ସାହା ହେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ଭିତରେ ମିଳିଲା ଆବାସ ଯୋଜନାର କାର୍ଯ୍ୟାଦେଶ। ବାତ୍ୟା ସମୟରେ ଅସହାୟ ଓ ବିପନ୍ନଙ୍କ ପାଇଁ ସାହାରା ସାଜିଥିଲେ ଆଶାକର୍ମୀ। ଏବେ ଶିବାନୀଙ୍କୁ ସାହା ହେଲେ ସରକାର।
ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ପରେ କେନ୍ଦ୍ରାପଡ଼ା ରାଜନଗର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ଘରେ ପହଞ୍ଚିଛି ପ୍ରଶାସନ। ବିଡିଓ ନିଜେ ଯାଇ ଶିବାନୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ପ୍ରଦାନ କରିଛନ୍ତି। ବାତ୍ୟା ଦାନା ଆସିବା ପୂର୍ବରୁ ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ରିଲିଫ କ୍ୟାମ୍ପରେ ପହଞ୍ଚାଇବାରେ ଶିବାନୀଙ୍କର ଥିଲା ବଡ଼ ଭୂମିକା। ତଳିଆ ଅଞ୍ଚଳରେ ରହୁଥିବା ବୃଦ୍ଧା ଓ ଗର୍ଭବତୀଙ୍କୁ ନିଜ କାନ୍ଧରେ ବୋହି ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ ଶିବାନୀ। ଅସହାୟଙ୍କ ପାଇଁ ପାଲଟିଥିଲେ ଦେବଦୂତ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ତୁରନ୍ତ ଆବାସ ଘର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଯାହାପରେ ଗତକାଲି ବିଡିଓ ନିଜେ ଶିବାନୀଙ୍କ ଘରେ ପହଞ୍ଚି ତାଙ୍କୁ ଆବାସ ଯୋଜନାର ୱାର୍କ ଅର୍ଡର ଯୋଗାଇ ଦେଇଛନ୍ତି। ନମ୍ବର 7, ବାତ୍ୟା ପରେ ଖୁସି ଖବର, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର, 6 ମାସ ଭିତରେ ମିଳିବ ଘର। ଓଡ଼ିଶାକୁ ଅତିକ୍ରମ କରି ଚାଲିଯାଇଛି ଏକ ବଡ଼ ବାତ୍ୟା ଦାନା। ବାତ୍ୟା ଦାଉରୁ ମୁକୁଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଲାଭ ମିଳିପାରିବ ଏବଂ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ହିତାଧିକାରୀମାନଙ୍କ ସର୍ଭେ ଜାରି ରହିଛି। ଏହି ସର୍ଭେ ସରିବା ପରେ ସମସ୍ତଙ୍କୁ ପକ୍କା ଘର ପ୍ରଦାନ କରିବେ ସରକାର। ଏଥିପାଇଁ ଜିଲ୍ଲାପାଳ ଏବଂ ବିଡିଓଙ୍କ ସର୍କୁଲାର ପହଞ୍ଚି ସାରିଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଘର ପାଇପାରିବେ। ନମ୍ବର 8, ମମତାଙ୍କ ବଡ଼ ଦାବି, ଦୀପାବଳି ପୂର୍ବରୁ ପଶ୍ଚିମବଙ୍ଗରେ ହେବ ଦଙ୍ଗା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଅନୁରୋଧ କରିଛନ୍ତି। କାରଣ ସେ କହିଛନ୍ତି ଯେ ଆଗାମୀ ପର୍ବରେ କିଛି ସାମାଜିକ ଲୋକ ଅଶାନ୍ତି ସୃଷ୍ଟି କରିବାକୁ ଯୋଜନା କରୁଛନ୍ତି। ଦୀପାବଳି, କାଳୀପୂଜା ଏବଂ ଛଟ ପୂଜା ଉତ୍ସବରେ ଅଶାନ୍ତି ସୃଷ୍ଟି କରିବାକୁ ଏକ ଷଡ଼ଯନ୍ତ୍ର ରଚାଯାଉଥିବା ବୋଲି ତୃଣମୂଳ କଂଗ୍ରେସ ମୁଖ୍ୟ ଦାବି କରିଛନ୍ତି। ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ସେ ଏହି କାର୍ଯ୍ୟକ୍ରମରେ ଏପରି କୌଣସି ପ୍ରୟାସକୁ ରୋକିବା ପାଇଁ ସଜାଗତା ବୃଦ୍ଧି କରିବାକୁ ରାଜ୍ୟ ପୋଲିସକୁ ଅନୁରୋଧ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳୀପୂଜା ଖୁବ୍ ଶୀଘ୍ର ଆସୁଛି। ପୋଲିସ ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗୁପ୍ତ ତଥ୍ୟ ସଂଗ୍ରହ କରିବା ଉଚିତ ଏବଂ ରାଜ୍ୟ ଯେପରି କୌଣସି ବିସ୍ଫୋରଣ ଘଟିବ ନାହିଁ ସେଥିପ୍ରତି ଧ୍ୟାନ ଦେବା ଉଚିତ। ପଶ୍ଚିମବଙ୍ଗରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ଏବଂ ହିଂସା ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି, ଯାହାକୁ ବନ୍ଦ କରିବାକୁ ହେବ। ନମ୍ବର 9, ବାତ୍ୟା ଦାନା ଯୋଗୁଁ ସ୍କୁଲ କ୍ଷତି ହୋଇଥିଲେ ରିପୋର୍ଟ ଦିଅ। ବାତ୍ୟା ଦାନା ପ୍ରଭାବରେ କିଛି ଜିଲ୍ଲାରେ ବହୁ ସ୍କୁଲ ବିଲ୍ଡିଂ ନଷ୍ଟ ହୋଇପଡ଼ିଛି। ଏଥିସହ କ୍ଷତିଗ୍ରସ୍ତ ହୋଇଛି ଭିତ୍ତିଭୂମି। ତେବେ ବାତ୍ୟା ପ୍ରଭାବରେ ସ୍କୁଲ ବିଲ୍ଡିଂ ଓ ଭିତ୍ତିଭୂମି ନଷ୍ଟ ହୋଇଥିଲେ ତୁରନ୍ତ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ। ଗତକାଲି ଦିନ 12ଟା ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଓ ନୟାଗଡ଼ର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏ ସଂକ୍ରାନ୍ତୀୟ ରିପୋର୍ଟ ମଗାଯାଇଛି। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରିଛନ୍ତି ଗଣଶିକ୍ଷା ସଚିବ। ନମ୍ବର 10, ପ୍ରତିଶୋଧ ନେଲା ଇସ୍ରାଏଲ, ଇରାନ ଉପରେ 100 ଯୁଦ୍ଧ ବିମାନରେ କଲା ଏୟାର ଷ୍ଟ୍ରାଇକ୍। ଅଶାନ୍ତ ମଧ୍ୟପ୍ରାଚ୍ୟ, ବଢ଼ି ଚାଲିଛି ଯୁଦ୍ଧ ସ୍ଥିତି। ପାଲଟା ଆକ୍ରମଣ କରିଛି ଇସ୍ରାଏଲ। ଟାର୍ଗେଟରେ ସୈନ୍ୟ ଠିକଣା। ଇରାନ ଉପରେ ପ୍ରତିଶୋଧମୂଳକ ହମଲା କରିଛି ଇସ୍ରାଏଲ ସେନା। ଭୋରୁ ଇରାନ ସୈନ୍ୟ ଆଡ୍ଡା ଉପରେ ହୋଇଛି ବୋମା ବର୍ଷା। 100 ଯୁଦ୍ଧ ବିମାନରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଇରାନ ଆକ୍ରମଣର ପାଲଟା ଜବାବ ଦେଇ ରାଜଧାନୀରେ ତେହେରାନ ଉପରେ ବୋମା ବର୍ଷା କରିଛି। ଅକ୍ଟୋବର 1 ତାରିଖରେ ଇରାନ କରିଥିବା ହମଲାର ଜବାବ ଦେଇଛି ଇସ୍ରାଏଲ। ତେବେ ଏହି ଆକ୍ରମଣରେ ତତ୍କାଳ କ୍ଷୟକ୍ଷତିରେ କୌଣସି ରିପୋର୍ଟ ମିଳିନାହିଁ। ହେଲେ ଇରାନର ସେନା ଶିବିର ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଏହି ମାମଲାକୁ ନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ମଧ୍ୟ ସ୍ପଷ୍ଟ କରିଛି। ନମ୍ବର 11, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟ ପରେ ଭାରତର ଚିନ୍ତା ବଢ଼ିଲା। ପୁନେରେ ଭାରତୀୟ ଟିମ୍ ଅପ୍ରତ୍ୟାଶିତ ଢଙ୍ଗରେ ନ୍ୟୁଜିଲାଣ୍ଡ ଠାରୁ 113 ରନ୍ରେ ପରାସ୍ତ ହୋଇଛି। 2012 ପରେ ଦଳ ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜ୍ ହାରିଥିବା ବେଳେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶ ମଧ୍ୟ ବିପଦ ମଧ୍ୟକୁ ଠେଲି ହୋଇଯାଇଛି। ଭାରତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଠାରୁ ଘରୋଇ ମାଟିରେ କ୍ରମାଗତ ଟେଷ୍ଟ ହାରିଛି। ସେହିପରି ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ପରେ ନ୍ୟୁଜିଲାଣ୍ଡ ତୃତୀୟ ଦେଶ ଭାବେ ଏକବିଂଶ ଶତାବ୍ଦୀରେ ଭାରତକୁ ତା ମାଟିରେ ସିରିଜ୍ ହରାଇବାକୁ ସକ୍ଷମ ହୋଇଛି। ସିରିଜ୍ ହାରିବା ଯୋଗୁଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଭାରତର ବିଜୟ ପ୍ରତିଶତ ପଏଣ୍ଟ ହ୍ରାସ ହୋଇଛି। ସିରିଜ୍ ପୂର୍ବରୁ ଭାରତ 68.6 ବିଜୟ ପ୍ରତିଶତ ସହ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ଥିଲା।
ଏବେ ବି ଦଳ 1 ନମ୍ବର ସ୍ଥାନରେ ଅଛି ସତ, କିନ୍ତୁ ଦଳର ବିଜୟ ପ୍ରତିଶତ 62.82କୁ ଖସିଯାଇଛି। ନମ୍ବର 12, ଦାନା ପ୍ରଭାବରେ ମାସ ଶେଷ ଯାଏଁ ମେଘୁଆ ରହିବ ପାଗ, ବର୍ଷା ଆଣିବ ଶୀତ। ବାତ୍ୟା ଦାନା ପ୍ରଭାବରେ ମାସ ଶେଷ ଯାଏଁ ପାଗ ମେଘୁଆ ରହିବ। ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହେବ। ଗତକାଲିଠୁ ପ୍ରାୟତଃ ବର୍ଷା କମିଛି। 31 ତାରିଖ ତଥା ଦୀପାବଳି ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷା ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ଗତ କିଛି ସପ୍ତାହ ଧରି ରାଜ୍ୟରେ ପାଗ ଖରାଟିଆ ହେଉଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା ଯୋଗୁଁ ଭୀଷଣ ଗୁଳିଗୁଳି ଅନୁଭୂତ ହେଉଥିଲା। ଦିନରେ ଖରାଦିନ ଭଳି ଟାଣ ଖରା ଓ ଗରମ ଅନୁଭୂତ ହେଉଥିଲା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସ୍ଥିତି ପରେ ପାଗ ଥଣ୍ଡା ପଡ଼ିଯାଇଛି। ଗତ 2 ଦିନ ଧରି ରାତିବେଳା ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ଗୁରୁବାର ଫୁଲବାଣୀରେ ରାତ୍ରିର ତାପମାତ୍ରା ସବୁଠୁ କମ୍ ବା 17.5 ଡିଗ୍ରୀ ଅନୁଭୂତ ହୋଇଥିଲା। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଶନିବାର ପାଗ ମେଘୁଆ ରହିଥିଲା। ବାତ୍ୟା ଦାନା ଦୁର୍ବଳ ହୋଇ ଲଘୁଚାପ ଅବସ୍ଥାକୁ ଆସିବା ସହ ସନ୍ଧ୍ୟା ପରେ ମିଳେଇ ଯାଇଥିଲା। 27ରୁ ପାଗ ଫିଟିବ, ତାପରେ ଆଉ ବିଶେଷ ବର୍ଷାର ସମ୍ଭାବନା ନାହିଁ। ନମ୍ବର 13, ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଡିସେମ୍ବରରେ ସାମିଲ ହେବ ନୂଆ ନ୍ୟୁକ୍ଲିୟର ସବମେରାଇନ୍। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ନୌସେନାରେ ସାମିଲ ହେବ ନ୍ୟୁକ୍ଲିୟର ସବମେରାଇନ୍। ଏହା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଛି। ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟରେ ଦୁଇଟି ପରମାଣୁ ସମ୍ପନ୍ନ ସବମେରାଇନ୍ ପାଇଁ ପ୍ରାୟ 40,000 କୋଟି ବ୍ୟୟବରାଦ କରିବେ ସରକାର ଓ ଏହା ପାଇଁ ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି। ହିନ୍ଦ ମହାସାଗରରେ ମୁତୟନ ହେବ ନ୍ୟୁକ୍ଲିୟର ସବମେରାଇନ୍। ଚୀନର ଦବଦବାକୁ ପ୍ରତିହତ କରିବ ଭାରତ, ସାମରିକ ବଳକୁ ଅଧିକ ମଜବୁତ କରିବ। ନମ୍ବର 14, କଟକ ଓ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଗୁଡ଼ିକରୁ ଚୋରି ରୋକିବାକୁ କମିଶନରେଟ୍ ପୋଲିସ ନେଲା ପଦକ୍ଷେପ। କଟକ ଓ ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକର ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟ ଗୁଡ଼ିକରେ ଲାଗିବ ଆଇପି ଯୁକ୍ତ କ୍ୟାମେରା। ଏହି କ୍ୟାମେରା ଲଗାଇବା ପାଇଁ ସମସ୍ତ ଆପାର୍ଟମେଣ୍ଟର ବାସିନ୍ଦା କଲ୍ୟାଣ ସଂଘଗୁଡ଼ିକୁ ସୂଚନା ଜାରି କରାଯାଇଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଆପାର୍ଟମେଣ୍ଟ ଗୁଡ଼ିକରେ ଚୋରି ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବାକୁ ଏଭଳି ପଦକ୍ଷେପ ନେଇଛି କଟକ ଭୁବନେଶ୍ୱର commissionerate police. Police commissioner Shri Singh କହିଛନ୍ତି, ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ପାଇଁ ଆମେ ଏକ ସୂଚନା ଜାରି କରୁଛୁ। ସମସ୍ତ ଆପାର୍ଟମେଣ୍ଟର କଲ୍ୟାଣ ସଂଘଗୁଡ଼ିକ ଆପାର୍ଟମେଣ୍ଟର ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟଗୁଡ଼ିକରେ ଆଇପି କ୍ୟାମେରା ଲଗାଇବେ ଏବଂ ତାହାର ତଥ୍ୟ ଆମ କମିଶନରେଟ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ଦେବେ। ସେମାନେ ଆଇପି କ୍ୟାମେରାଗୁଡ଼ିକର ସବିଶେଷ ତଥ୍ୟ ଏସ୍ପି କେ କେ ହରିପ୍ରସାଦଙ୍କୁ ମୋବାଇଲ ନମ୍ବର 7606066766ରେ ଯୋଗାଇବେ। ଏଥିପାଇଁ ଆମେ ସମସ୍ତଙ୍କ ସହଯୋଗ ଆଶା କରୁଛୁ। ନମ୍ବର 15, ଭିଟାମିନ୍ ଡି3 ଖାଉଥିଲେ ସାବଧାନ। କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି ଏହି ମେଡିସିନ। କେବଳ ଭିଟାମିନ୍ ଡି3 ନୁହେଁ, calcium 500, cough syrup, multivitamin, anti allergy ସମେତ 49ଟି ଔଷଧ କ୍ୱାଲିଟି ଟେଷ୍ଟରେ ବିଫଳ ହୋଇଛି। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସେପ୍ଟେମ୍ବର ମାସ ପାଇଁ ମାସିକ ରିପୋର୍ଟ ପ୍ରକାଶ କରିଛି, ଯାହାକି 49ଟି ଔଷଧକୁ ଚିହ୍ନଟ କରିଛି। ସମୁଦାୟ 300 ଔଷଧ ନମୁନା ମଧ୍ୟରୁ ଆବଶ୍ୟକୀୟ ଗୁଣାତ୍ମକ ମାନ ପୂରଣ କରୁନଥିବା ମଧ୍ୟରେ 49ଟି ମିଳିଛି। କେବଳ ସେତିକି ନୁହେଁ, ନକଲି କମ୍ପାନୀ ଦ୍ୱାରା ନିର୍ମିତ ଚାରୋଟି ଔଷଧ ଉପରେ ମଧ୍ୟ ସିଡିଏସ୍ସିଓ ପ୍ରତିବନ୍ଧକ ଲଗାଇଛି। ସବୁଠୁ ଚିନ୍ତାର ବିଷୟ ଯେ ସାଧାରଣତଃ ଡାକ୍ତରମାନେ ଯେଉଁସବୁ ମେଡିସିନକୁ ସାମାନ୍ୟ ରୋଗୀ ପାଇଁ ଲେଖିଥାନ୍ତି, ସେହି ସବୁ ଔଷଧ ମଧ୍ୟ ସିଡିଏସ୍ସିଓ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି। ନମ୍ବର 16, ପାର୍ବଣ ମଜାକୁ ଖରାପ କରୁଛି ମହଙ୍ଗା ମାଡ଼। 37% ବଢ଼ିଲା ପାମ୍ ଅଏଲ୍, ସୋରିଷ ଓ ସୋୟାବିନ୍ ତେଲର ବୃଦ୍ଧି ପାଇଲା ରେଟ୍। ଏଥର ପାର୍ବଣ ଋତୁରେ ଖାଇବା ତେଲର ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। କେବଳ ଗତ ଏକ ମାସରେ ପାମ୍ ତେଲର ମୂଲ୍ୟ 37% ବୃଦ୍ଧି ପାଇଛି। ସୋରିଷ ଏବଂ ସୋୟାବିନ୍ ତେଲର ମୂଲ୍ୟ ମଧ୍ୟ 25%ରୁ ଅଧିକ ବୃଦ୍ଧି ପାଇଛି। ଏହା କେବଳ ସାଧାରଣ ଜନତାଙ୍କ ଘରୋଇ ବଜେଟକୁ ପ୍ରଭାବିତ କରିନାହିଁ, ବରଂ ଏହାର ପ୍ରଭାବ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ମିଠା ଦୋକାନରେ ମଧ୍ୟ ଦେଖାଯାଉଛି, ଯେଉଁମାନେ ଏହି ତେଲ ବ୍ୟବହାର କରି ସ୍ନାକ୍ସ ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ସୋୟାବିନ୍, ପାମ୍ ଏବଂ ସୂର୍ଯ୍ୟମୁଖୀ ଅଶୋଧିତ ତେଲ ଉପରେ ସରକାର ଆମଦାନୀ ଶୁଳ୍କ ବୃଦ୍ଧି ହେତୁ ଖାଇବା ତେଲର ମୂଲ୍ୟରେ ଏହି ବୃଦ୍ଧି ଘଟିଛି। ସେପ୍ଟେମ୍ବରରେ ପାମ୍ ଅଏଲର ମୂଲ୍ୟ ଲିଟର ପିଛା 100 ଟଙ୍କା ଥିଲା, ଯାହା ଅକ୍ଟୋବରରେ ଲିଟର ପିଛା 137 ଟଙ୍କାକୁ ବୃଦ୍ଧି ପାଇଥିଲା। ସୋରିଷ ତେଲ ମଧ୍ୟ 140ରୁ 181 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ ଲିଟର ପିଛା 120ରୁ 148 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 17, ବିପନ୍ନଙ୍କୁ କଟୁ କଥା କହି ଚାରି ସରକାରୀ ଅଧିକାରୀ ନିଲମ୍ବିତ। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା କାରଣରୁ ଚାରି ଜଣ ସରକାରୀ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ତିନି ଜଣ ପିଓ ଓ ଜଣେ ଆର୍ଆଇ। ଖବର ମୁତାବକ, ବାତ୍ୟା ଦାନାର ମୁକାବିଲା ସମୟରେ ଚାରି ଅଧିକାରୀ ନିଜ ଦାୟିତ୍ୱରେ ଖିଲାପ କରିବା ସହ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ସରକାର ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ସେମାନଙ୍କୁ ନିଲମ୍ବନ କରିଛନ୍ତି। ଘଟଣାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବିପର୍ଯ୍ୟୟ ସମୟରେ ଯେଉଁମାନେ ବିପନ୍ନଙ୍କୁ ଅପମାନିତ କରିଛନ୍ତି, କଟୁ କଥା କହିଛନ୍ତି, କାହାକୁ ବି ଛଡ଼ାଯିବନି। ଏଥିସହ ଯେଉଁ ଅଧିକାରୀମାନେ ବିପନ୍ନଙ୍କୁ ସାହାଯ୍ୟ କରିଛନ୍ତି ଆଉ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 18, 1 ନଭେମ୍ବରରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତ୍ୟେକ ଜିଏସ୍ଟି ବିଲ୍ର ହେବ online entry. Goods and service ଟ୍ୟାକ୍ସରେ ଏବେ ପ୍ରତ୍ୟେକ ବିଲ୍, ଇନଭଏସ୍, ଚାଲାଣର ଅନଲାଇନ୍ ଏଣ୍ଟ୍ରି ହେବ ଓ ଏହାର ସ୍ୱୀକାର ଅଥବା ଅସ୍ୱୀକାର କରିବାର ବିକଳ୍ପ ରେକର୍ଡ କରିବାକୁ ହେବ। ଏହି ନୂଆ ବ୍ୟବସ୍ଥା ନଭେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବ। ଜିଏସ୍ଟି କମନ ପୋର୍ଟାଲରେ ଏହି ନୂଆ ସିଷ୍ଟମକୁ ଇନଭଏସ୍ ମ୍ୟାନେଜମେଣ୍ଟ ସିଷ୍ଟମ ନାମରେ ଲାଗୁ କରାଯାଇଛି। ଆଇଏମ୍ଏସ୍ ଜିଏସ୍ଟି ସିଷ୍ଟମରେ ଏକ ସୁବିଧା ରୂପେ କାମ କରିବ। ଏଥିରେ ଯୋଗାଣକାରୀଙ୍କ ଦ୍ୱାରା GSTR-1 1A IAF ସାଇତା ଯାଇଥିବା ଇନଭଏସ୍ ଓ ରେକର୍ଡକୁ ପ୍ରାପ୍ତକର୍ତ୍ତା ସ୍ୱୀକାର ଅଥବା ଅସ୍ୱୀକାର କରିପାରନ୍ତି। କରଦାତାଙ୍କୁ ଉପଲବ୍ଧ ଆଇଟିସି ନିର୍ଦ୍ଧାରିତ କରିବାରେ ଆଇଏମ୍ଏସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହା ସୁନିଶ୍ଚିତ କରିବ କେବଳ ବୈଧ ଓ ସତ୍ୟାସତ୍ୟ ଆଇଟିସି ନିଆଯିବ। ଏଥିରେ ତ୍ରୁଟି ଓ ଠକେଇ ମାମଲା କମ୍ ହେବ। ନମ୍ବର 19, ବିମାନରେ ବୋମା ଧମକକୁ ନେଇ ଆସିଲା ମୋଦି ସରକାରଙ୍କ ଆଡଭାଇଜରୀ। ଏୟାରଲାଇନ୍ସ କମ୍ପାନୀକୁ ପ୍ରତିଦିନ ଧମକ ମିଳୁଥିବା ଖବରକୁ ନେଇ କେନ୍ଦ୍ରୀୟ ବିଦ୍ୟୁତ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଶନିବାର ଦିନ ଆଡଭାଇଜରୀ ଜାରି କରିଛି। କେନ୍ଦ୍ର ସରକାର social media platform X, Meta ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଠାରୁ ସାହାଯ୍ୟ ମାଗିଛନ୍ତି। IT ମନ୍ତ୍ରାଳୟ କହିଛି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ IT ନିୟମ 2021 ଅନୁଯାୟୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏହାଦ୍ୱାରା ଉପଭୋକ୍ତାଙ୍କୁ କୌଣସି ପ୍ରକାର ବେଆଇନ, ଭୁଲ ସୂଚନାକୁ ହୋଷ୍ଟ କରିବା, ଅପଲୋଡ କରିବା, ପ୍ରସାରିତ କରିବା ଆଦିର ଅନୁମତି ନ ଦିଆଯାଉ। ନମ୍ବର 20, ନଭେମ୍ବରରେ ଅଦିନିଆ ରଥଯାତ୍ରା, ଗଡ଼ିବ ମହାପ୍ରଭୁଙ୍କ ରଥ। ବର୍ଷକୁ ଥରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ବାହାରନ୍ତି ମହାପ୍ରଭୁ। ଭାଇ ଭଉଣୀକୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ପ୍ରତିବର୍ଷ ଆଷାଢ଼ ମାସରେ ଏହି ଯାତ୍ରା ହୋଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ଷ ବର୍ଷର ଏହି ପରମ୍ପରା ସହ ଖେଳ ଖେଳୁଛି ଇସ୍କନ। ଏକଥା ଶୁଣିବା ବେଳକୁ ଅଡୁଆ ଲାଗୁଛି। ଅଦିନରେ ପୁଣି ମହାପ୍ରଭୁଙ୍କ ରଥଯାତ୍ରା କେମିତି ହେବ ବୋଲି ଭାବୁଥିବେ। କିନ୍ତୁ ଏଭଳି ଏକ ଅଜବ ନିଷ୍ପତ୍ତି ନେଇଛି ଇସ୍କନ। ଆମେରିକା ଇସ୍କନ ହ୍ୟୁଷ୍ଟନ ଶାଖା ପକ୍ଷରୁ ସୋସିଆଲ ମିଡିଆରେ କରାଯାଇଥିବା ଏହି ପୋଷ୍ଟ ଉପରେ ନଭେମ୍ବର 9 ତାରିଖରେ ଇସ୍କନ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି ବୋଲି ଏଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି।